ଶ୍ରୀଜଗନ୍ନାଥ ପ୍ୟାକ୍ସ ବହୁତ ଭଲ କାମ କରୁଛି। ଆପଣ ଜାଣିଛନ୍ତି, ଏଇଟା ଗୋଟେ ବଡ଼ ପ୍ୟାକ୍ସ ଅଛି। ଲାଷ୍ଟ ଇୟର ଯେତେବେଳେ ଆମେ ଭିଜିଟ୍ କରିଥିଲୁ, ତ ସେତେବେଳେ ଆମେ ଦେଖିଥିଲୁ କି ଏଠି ବହୁତ ପୋଟେନ୍ସିଆଲ୍ ଅଛି ଆଗକୁ ବଢ଼ିବା ପାଇଁ। ଖାଲି ଆମର 3 ମାସର ପ୍ରୋକ୍ୟୁରମେଣ୍ଟ ନ ଦେଖିକି ଯଦି ପୁରା ବର୍ଷେ ସାରା ଜିନିଷ ହେଇପାରିବ, ଏମିତି କିଛି କରିପାରିବେ କି? ତ ସେ ତାଙ୍କର ପ୍ରେସିଡେଣ୍ଟ ସେକ୍ରେଟାରୀ ବହୁତ ଇନିସିଏଟିଭ୍ ନେଇକି ଆମର DRCS ତାଙ୍କୁ ହେଲ୍ପ କରିଛନ୍ତି। ଆପଣ ଦେଖିବେ, ଗୋଟେ ମଡେଲ ପ୍ୟାକ୍ସ ଟାଇପ୍ର ହେଇଛି, ଇନଫ୍ରାଷ୍ଟ୍ରକ୍ଚର ଇମ୍ପ୍ରୁଭମେଣ୍ଟ ହେଇଛି, ଫାର୍ମର୍ସକୁ ଆସିବା ପାଇଁ, ବସିବା ପାଇଁ, ତାଙ୍କର ଧାନ ଷ୍ଟୋର କରିବା ପାଇଁ ନୂଆ ଇନଫ୍ରାଷ୍ଟ୍ରକ୍ଚର କରାହେଇଛି। ତା ସହିତ ଆଡ଼ିସନାଲ୍ ଆକ୍ଟିଭିଟି, ଯେମିତିକି ସେ ନାଫେଡ଼ର ଗୋଟେ ଷ୍ଟଲ୍ କରିଛନ୍ତି କି ଯେଉଁଠି ସବୁ ଜିନିଷ ଫାର୍ମର୍ସକୁ ଯେତିକି ଦରକାର ଅଛି ସେତିକି ସେ ସେଲ୍ କରିପାରିବେ। ତା ସହିତ ଓମଫେଡ଼ର ବି ନୂଆ collection centre plus sale counter ବି କରାହେଇଛି। ତ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁ ଉଦ୍ଦେଶ୍ୟ ଅଛି କି ପ୍ୟାକ୍ସ ଡାଇଭର୍ସିଫାଇ ହୁଅନ୍ତୁ, ପ୍ୟାକ୍ସର କାମ ଖାଲି 5 ମାସ 6 ମାସ ନ ରହିକି ପୁରା ବର୍ଷ ସାରା କେମିତି ଆମେ କରିପାରିବା, ସେ ପାଇଁ ଇଏ ଶ୍ରୀ ଜଗନ୍ନାଥ ପ୍ୟାକ୍ସ ବହୁତ ଆଗକୁ ବଢ଼ିଛି। ଆମେ ୟାକୁ ମଡେଲ ପ୍ୟାକ୍ସ ହିସାବରେ और ବି ଡେଭଲପ୍ କରିବୁ। ତାଙ୍କର और ବି ଜାଗା ପାଇଁ ସେ ଆପ୍ଲାଏ କରିଛନ୍ତି। ସେ ଜାଗାରେ ଗୋଟେ ଫ୍ୟୁଏଲ୍ ସେଣ୍ଟର, ତାପରେ ପ୍ରୋସେସିଂ ସେଣ୍ଟର, କୋଲ୍ଡ ଷ୍ଟୋରେଜ୍, ଇଏ ସବୁ କରିବାର ତାଙ୍କର ଚିନ୍ତା ଅଛି। ନିଶ୍ଚୟ ଗୋଟେ ଇଏ ପ୍ୟାକ୍ସ ଗୋଟେ ମଡେଲ ପ୍ୟାକ୍ସ ହିସାବରେ ଆଗକୁ ଆସିବ।
ସାର୍, ଚଳିତ ବର୍ଷ ଧାନ ଯାହା ହେଇଛି, ବର୍ତ୍ତମାନ ଚାଷୀମାନେ ବହୁତ ଭଲ ଧାନ ହେଇଛି ଏବଂ ଆଗକୁ ଯେଉଁ ଧାନ କ୍ରୟ କରିବେ ମଣ୍ଡି, ଲୋକ ଗୋଟେ ଭୟ ଆସିଲେଣି ଯେ ଧାନ ଏତେ କିଣିପାରିବେ କି ନାହିଁ। କ'ଣ କହିବେ ଚାଷୀମାନଙ୍କ?
ଆମେ ପୁରା ରେଡ଼ି ଅଛୁ। ଯେଉଁ ବି ଆମର ଡିଷ୍ଟ୍ରିକ୍ଟ ଲେଭେଲ ପାଡ଼ି ପ୍ରୋକ୍ୟୁରମେଣ୍ଟ କମିଟିରେ ସବୁ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ସର ଉପସ୍ଥିତିରେ ଯେଉଁ ବି ନିଷ୍ପତ୍ତି ହେଇଛି, ସେ ଅନୁସାରେ ସବୁ ଧାନକୁ ସେ ଅନୁସାରେ କିଣାଯିବ। ଟୋକନ ବି ସମସ୍ତଙ୍କୁ ଆସିବ। ସବୁ ସମସ୍ତେ କିଛି ଚିନ୍ତା କରିବା ଦରକାର ନାହିଁ। ଆମର ମିଲର ସାଙ୍ଗରେ ବି ଆମେ କଥା ହେଇଯାଇଛୁ, ଆଜି ତାଙ୍କର ବି ଟ୍ୟାଗିଂ ହେଇଯିବ। କଟକରେ ସମସ୍ତେ ବହୁତ କୋଅପରେଟିଭ ୱେରେ, ଆମର ଫାର୍ମର୍ସ ବହୁତ କୋଅପରେଟିଭ ଅଛନ୍ତି, ବହୁତ ସଜାଗ ବି ଅଛନ୍ତି କି ଆମେ କେବେ ଯିବା କଥା, କେବେ ଗଲେ ବରାବର ଧାନ ଉଠିବ। ପ୍ଲସ୍ ଆମର ସେକ୍ରେଟାରିଜ୍ ବି ବହୁତ ଭଲ ଭାବରେ ତାକୁ ମନିଟର କରୁଛନ୍ତି। ଆମର ନୋଡାଲ ଅଫିସର ଟ୍ୟାଗିଂ और ସୁପରଭାଇଜରୀ ଅଫିସର ଟ୍ୟାଗିଂ ସରିଯାଇଛି, ଆମେ ସିନିୟର ଅଫିସର ଟ୍ୟାଗିଂ ବି ସରିଯାଇଛି। ଆମେ ଯେମିତି ଲାଷ୍ଟ ଇୟର ବହୁତ ଶୃଙ୍ଖଳା ସହିତ ଧାନ ସବୁ କିଣିଥିଲୁ, ଏ ବର୍ଷ ବି ଆମେ ସମସ୍ତଙ୍କର କୋଅପରେସନ୍ ସେମିତି।
Thank you sir, thank you.
Birendra Kumar Barik, Gababasta ମଣ୍ଡଳ ସଂଯୋଜକ ତଥା ନିଆଳି ବିଧାୟକଙ୍କ ପ୍ରତିନିଧି।
ଆଜି ଆପଣଙ୍କର କାର୍ଯ୍ୟକ୍ରମ କ'ଣ ରହିଥିଲା? ବିଧାୟକ ମହୋଦୟ ଆସିଥିଲେ, କଲେକ୍ଟର ମହୋଦୟ ଆସିଥିଲେ, କାର୍ଯ୍ୟକ୍ରମ କିପରି ରହିଲା?
ଆଜି ଏଠାରେ ତ ଜଗନ୍ନାଥ ସମବାୟ ସମିତି ବ୍ରାହ୍ମଣଜୋରିର ଏଠାରେ ଏ ଯେଉଁ ତିନି ଖଣ୍ଡ ଚାରି ଖଣ୍ଡ ପଞ୍ଚାୟତକୁ ନେଇକି ଏ ଯେଉଁ ଚାଷୀମାନେ, ସମସ୍ତ ଚାଷୀମାନେ ଏଠାରେ ଦେଖୁଛନ୍ତି, ଏକତ୍ରିତ ହୋଇଛନ୍ତି। ଏଠାରେ ବିଧାୟକଙ୍କୁ ଯେହେତୁ ସେମାନେ ମୁଖ୍ୟ ଅତିଥି ଭାବରେ ପାଇଥିଲେ, ଆଉ ଏଠାରେ ଆମର ଜଣେ ପାଣି ପ୍ରକଳ୍ପ ତାକୁ ଉଦ୍ଘାଟନ କରାଗଲା ଏବଂ ବିଭିନ୍ନ ଜନକଲ୍ୟାଣ ଚାଷୀଙ୍କର ବିଭିନ୍ନଙ୍କର ଗୋଡାଉନ୍ ଆଉ ବିଭିନ୍ନ ଆନୁଷଙ୍ଗିକ ଉପରେ ସେ ଯାହା ହଉ ଆଜି କଲେକ୍ଟର ତାଙ୍କର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ମାନ୍ୟବର ବିଧାୟକଙ୍କ କରକମଳରେ ଆଜି ଏଠାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା ଏବଂ ଉଦ୍ଘାଟନ କରାଗଲା। ଏହା ସହିତ ଆଜି ଆପଣମାନଙ୍କ ଜରିଆରେ ମୁଁ କହିବା ପାଇଁ ଚାହୁଁଛି ଯେ କି ଆପଣ କୁରାଙ୍ଗ ଠାରୁ ବିଙ୍ଗାରପୁର 5 କୋଟି ଟଙ୍କାର ଗ୍ରାମ ଉନ୍ନୟନ ବିଭାଗର ରାସ୍ତା ଉନ୍ନତିକରଣ ପାଇଁକି ସେଠି ଶିଳାନ୍ୟାସ କରାଗଲା ଏବଂ ରାୟପୁରଠୁ କୁଲାର ସେଠାରେ 2 କୋଟି 75 ଲକ୍ଷର ଗ୍ରାମ ଉନ୍ନୟନ ବିଭାଗର ସେଠିକାରେ ବି ଶୁଭ ଶିଳାନ୍ୟାସ କରାଗଲା ଏବଂ ଗୁଆଳିର କେନାଲ ବନ୍ଧ ସେଇଟା ବି ଆମର 25 ଲକ୍ଷ ଟଙ୍କାର ଜଳସମ୍ପଦ ବିଭାଗର ସେଠାରେ ବି ଆମର ଉନ୍ନତିକରଣର ଇଏ ଶୁଭ ଶିଳାନ୍ୟାସ କରାଗଲା। ଏ ଯେଉଁ ମାନ୍ୟବର ବିଧାୟକଙ୍କ କରକମଳରେ ଆଜି ସବୁ ଜାଗାରେ ତୋଫାନି ଗସ୍ତ ଥିଲା। ଯାହା ହଉ, ଆମମାନଙ୍କର ଏଇ ଯେଉଁ ନିଆଳି ନିର୍ବାଚନ ମଣ୍ଡଳୀ ଗବବସ୍ତ ମଣ୍ଡଳ ଏବଂ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ସର୍ବପ୍ରଥମେ ଆମର ଆପଣମାନଙ୍କୁ ସାମ୍ବାଦିକ ଭାଇମାନଙ୍କୁ, ଯେହେତୁ ବହୁତ ସମୟ ଧରି ମୁଁ ଦେଖିଲି ଏଠାରେ ସେମାନେ ବିଧାୟକ ଏବଂ ସମସ୍ତଙ୍କୁ ସବୁ କାର୍ଯ୍ୟକ୍ରମରେ ଅପେକ୍ଷା କରିଛନ୍ତି। ଆଉ ଏବଂ ଆମର ଧନ୍ୟବାଦ ଦେବି ସର୍ବଶେଷରେ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ। କାର୍ଯ୍ୟକର୍ତ୍ତାମାନେ ବହୁ ସଂଖ୍ୟାରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସବୁ କାର୍ଯ୍ୟକ୍ରମରେ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ସର୍ବଶେଷରେ ଆମର ଦିଲୁ ଭାଇ ନିଆଳି ଆମର ଗବବସ୍ତ ମଣ୍ଡଳ ବାରଙ୍ଗ ବ୍ଲକର ସାଂସଦଙ୍କ ପ୍ରତିନିଧି, ସେ ମଧ୍ୟ ଆମ ସହିତ ଉପସ୍ଥିତ ରହିଛନ୍ତି ଏବଂ ଆଉ ସମସ୍ତ ଅତିଥି କାର୍ଯ୍ୟକର୍ତ୍ତା ଏବଂ ବରିଷ୍ଠ ଏବଂ କନିଷ୍ଠ ଯୁବବନ୍ଧୁମାନେ ଏଠାରେ ସମସ୍ତଙ୍କୁ ଏବଂ ପୋଲିସ ଭାଇମାନଙ୍କୁ ମୁଁ ହାର୍ଦ୍ଦିକ ଅଭିଜ୍ଞତା, ଅଭିନନ୍ଦନ ଏବଂ ଶୁଭକାମନା ଜଣାଉଛି ଆପଣଙ୍କ ମାଧ୍ୟମରେ। ଏବଂ ସର୍ବ ଶେଷରେ ସବୁଠୁ ମାନ୍ୟବର ବିଧାୟକଙ୍କୁ ତ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ଆମର ଜିଲ୍ଲାପାଳ ମହୋଦୟଙ୍କୁ ବି ମଧ୍ୟ ଏଠାରେ ଧନ୍ୟବାଦ ଦେବି, ଯାହା ହଉ ସେ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମମାନଙ୍କର ଏତେ ଗୁଡ଼ିଏ ପ୍ରକଳ୍ପ ପାଇଁ ସମୟ ଦେଇଥିବାରୁ। ଏବଂ ସର୍ବଶେଷରେ ଆମର ସାମ୍ବାଦିକ ଭାଇମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଯେ ସବୁ କାର୍ଯ୍ୟକ୍ରମରେ ସାମ୍ବାଦିକ ଭାଇମାନେ ଉପସ୍ଥିତ, ସକାଳରୁ 10ଟାରୁ ଏପର୍ଯ୍ୟନ୍ତ ଆଜି 2ଟା ବାଜିଲା, ସବୁ ଜାଗାରେ ଅପେକ୍ଷାରତ ରହି ସୁଚାରୁ ରୂପରେ କାର୍ଯ୍ୟ ଟିକେ ତୁଲାଇଥିବାରୁ। ଏଥିପାଇଁ ମୁଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।